ସାର୍, ଆପଣ ପରିଚୟ ଦେବେ ଟିକେ।
ମୁଁ ନିମାଇ ଚରଣ ଜେନା, ବିଦ୍ୟା ବିକାଶ ସମିତିର ଅନୁବନ୍ଧିତ ମୋର ଚାରିଗୋଟି ବିଦ୍ୟାଳୟ, ପାଇଲ, ଝାରପଡ଼ା, ନଛିପୁର ଆଉ ରାଇସୁଗୁଡ଼ା, ଗୋତରା, ନିଶ୍ଚିନ୍ତ କୋଇଲି ବିଦ୍ୟାଳୟ ଜଡ଼ିତ ସମିତି ସହିତ ଆଜକୁ ଆମେ 5 ବର୍ଷ ହେଲା ଅନୁବନ୍ଧିତ। ଯାହା ହଉ, ସମିତିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତ ସହିତ ଭଲ ସମ୍ପର୍କ, ଉତ୍ତମ ବୁଝାମଣା। ଆଜି ବାର୍ଷିକ ବିବରଣୀ ପାଠ କରାଗଲା, ପ୍ରତ୍ୟେକ ବିଷୟରେ ସମୀକ୍ଷା କରାଗଲା। କେମିତି ଆଗାମୀ ଦିନେ ଆଉ ବହୁତ ଅନୁଷ୍ଠାନ ସହ ଯୋଡ଼ି ହେବ, ସେ ବିଷୟରେ ଆମେ ସମସ୍ତେ ଆଲୋଚନା କଲୁ। ବିଦ୍ୟାଳୟ ସମସ୍ତ ଭାଇମାନେ ସମସ୍ତେ ଏକାଠି ହେଇ ଏ କାର୍ଯ୍ୟକ୍ରମ କେମିତି ଓଡ଼ିଶାରେ ଏ ଅନୁଷ୍ଠାନ ଅନ୍ୟ ଅନୁଷ୍ଠାନ ଭଳି ଆଗକୁ ଯିବ, ଚେଷ୍ଟା କରାଗଲା। ଏ ବର୍ଷ ସରକାରଙ୍କ ତରଫରୁ ନୂତନ ଶିକ୍ଷାନୀତିରେ ଯୋଗ ଏବଂ ଖେଳ ଆଡ଼୍ କରାହେଇଛି। ମୁଁ କଟକ ଜିଲ୍ଲାର ଯୋଗ ସଭାପତି, କଟକ ଯୋଗ ସମିତି କିଷାନ ସଭାପତି ଏବଂ ପ୍ଲାଟୁନ୍ ମେମ୍ବର ଅଛି। ତେଣୁ ପ୍ରତି ଜିଲ୍ଲା ସହିତ ମୋର ସମ୍ବନ୍ଧ ଅଛି। କେମିତି ଆମ ପ୍ରତି ବିଦ୍ୟାଳୟର ମାଗଣାରେ ଆମ ପିଲାମାନେ ଯୋଗ ଶିକ୍ଷା କରିପାରିବେ, ମୁଁ ଯେତେ ଆମର ସମିତି ଅଛି ସବୁ ଜିଲ୍ଲାରେ ତାଙ୍କୁ ଅନୁରୋଧ କରିବି, ସେ ଭଉଣୀମାନେ ଯାଇ ସପ୍ତାହରେ 2 ଦିନ ପଛେ ହଉ ସେ ବିଦ୍ୟାଳୟରେ ଯୋଗ ଶିକ୍ଷା ଦେଇକି ଆସିବେ। ଯୋଗ ପୁସ୍ତକର ଯେଉଁ ବିଷୟବସ୍ତୁ ରହିବ, ସେମାନେ ସବୁ ଭାଗିଦାର ହେବେ।
ସାର୍, ଆପଣ ପରିଚୟ ଟିକେ ଦେବେ।
ହଁ, ରମେଶ ଚନ୍ଦ୍ର ଦାସ, ବିଦ୍ୟା ବିକାଶ ସମିତିର ସଭାପତି ଦାୟିତ୍ୱ ତୁଲାଉଛି। ଆଉ ଆଜି ଆମର ସାଧାରଣ ବୈଠକ ହେଇଥିଲା। 100ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ସେକ୍ରେଟାରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକମାନେ ଯୋଗଦାନ କରିଥିଲେ। କିଭଳି ଉନ୍ନତି ହେବ, କିଭଳି ତାର ସବୁ ସମୀକ୍ଷା କରାଗଲା। ପରୀକ୍ଷା, ଶିକ୍ଷା ପଦ୍ଧତି, ପୁସ୍ତକ ଏବଂ ସର୍ବୋପରି ମାନସିକ ସ୍ତରରେ ସବୁ କେମିତି ଉନ୍ନତି ହେବ, ସେ ବିଷୟରେ ବି ଚର୍ଚ୍ଚା କରାଗଲା, ସମୀକ୍ଷା କରାଗଲା ଆଉ ଉତ୍ତରୋତ୍ତର ଉନ୍ନତି ପାଇଁ ଚିନ୍ତନ ମଧ୍ୟ କରାଗଲା। ଆଗାମୀ ପହିଲାରେ ଉତ୍କଳ ଦିବସରେ ଯେଉଁ ବାର୍ଷିକ ଉତ୍ସବ ହେବ, ପୁରା ସମିତିର ସବୁ ବିଦ୍ୟାଳୟମାନଙ୍କୁ ଅନୁରୋଧ କରାଗଲା, ସମସ୍ତେ ଆସିବେ, ପିଲାମାନେ ଭାଗ ନେବେ, ଏନ୍ଜୟ କରିବେ। ବର୍ଷ ତମାମ ଯେଉଁ ପରିଶ୍ରମ କରିଛନ୍ତି ତାର ଫଳ ମଧ୍ୟ ଦେଖିବେ। ଏଇଟା ପିଲାମାନଙ୍କୁ ଉତ୍ସାହିତ କରିବ ଏବଂ ପ୍ରେରଣା ଦେବ। ଭବିଷ୍ୟତରେ ନିଜେ ନିଜ ପରିଶ୍ରମ କରି ଛିଡ଼ା ହେବାର ଯେଉଁ ସୁଯୋଗ ମିଳିବ, ସେଥିପାଇଁ ଆଜି ଏ ବୈଠକ ଡକାହେଇଛି।
ସାର୍, ଆପଣ ପରିଚୟ ଦେବେ ଟିକେ।
ମୁଁ ସୁରେଶ ଚନ୍ଦ୍ର ପଣ୍ଡା, ଉପସଭାପତି, ବିଦ୍ୟା ବିକାଶ ସମିତି ଓଡ଼ିଶା।
ଆଜି ବିଦ୍ୟା ବିକାଶ ସମିତିର ସାଧାରଣ ବୈଠକ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆଜି ଆମର ବିଦ୍ୟା ବିକାଶ ସମିତି ଓଡ଼ିଶା ତରଫରୁ ଯେଉଁ ସାଧାରଣ ବୈଠକ ହେଇଥିଲା, ଏଥିରେ ପାଖାପାଖି 120ଟି ବିଦ୍ୟାଳୟର ସମ୍ପାଦକ, ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ତେଣୁ ଏଇ ପ୍ରୋଗ୍ରାମରେ ଆମର ବର୍ଷ ତମାମ ଯାହା ସବୁ କାର୍ଯ୍ୟସୂଚୀ ଥାଏ, ଏସବୁ ପରିପ୍ରକାଶ କରାଯାଏ। ବିଭିନ୍ନ ପରୀକ୍ଷା ଫଳ ଏବଂ ଇତ୍ୟାଦି ଆଲୋଚନା କରାଯାଇଥାଏ। ଆଗାମୀ ଦିନରେ ଯେଉଁ ବାର୍ଷିକ ଉତ୍ସବ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥାଏ। ତେଣୁ ସବୁ ବିଦ୍ୟାଳୟ ମଧ୍ୟ ଉପସ୍ଥିତ ହେଲେ ସମସ୍ତେ ବହୁତ ଖୁସି ଅଛନ୍ତି ଏ ବର୍ଷର କାର୍ଯ୍ୟକ୍ରମ ବିଷୟରେ। ତେଣୁ ଆଗାମୀ ଯେଉଁ ବାର୍ଷିକ ଉତ୍ସବ ଅଛି, ଏହାକୁ କିଭଳି ଆହୁରି ସରସ ସୁନ୍ଦର କରାଯିବ, ସେ ବିଷୟରେ ସବୁ ଜିନିଷ ଆଲୋଚନା କରାଯାଇଥିଲା।
ଜଗନ୍ନାଥ ବସ୍ତିଆ, ସମ୍ପାଦକ, ବିଦ୍ୟା ବିକାଶ ସମିତି ଓଡ଼ିଶା ଏବଂ ସମ୍ପାଦକ, ଗଣପତି ଶିଶୁ ବିଦ୍ୟା ମନ୍ଦିର।
ଆଜି ବିଦ୍ୟା ବିକାଶ ସମିତିର ସାଧାରଣ ବୈଠକ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆଜିର ସାଧାରଣ ବୈଠକରେ ଆମର ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ଅଛି ବାର୍ଷିକ ଉତ୍ସବ ଶାରଳା ଭବନ ହେବା ପାଇଁ, ତା ଉପରେ ମଧ୍ୟ ବିଶେଷ ଆଲୋଚନା କରାଗଲା ଏବଂ ପିଲାମାନେ କେମିତି ଶୃଙ୍ଖଳିତ ହେବେ, ସଂସ୍କାରିତ ହେବେ ଏବଂ ସେମାନେ କିଭଳି ଭଲ ଶିକ୍ଷା ପାଇବେ, ସେଥିପ୍ରତି ତାଙ୍କୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ପ୍ରତ୍ୟେକ ବିଦ୍ୟାଳୟ କେମିତି ଆହୁରି ଅଧିକ ଅନୁମୋଦିତ ହେବେ ଏବଂ ଆମର ଶିକ୍ଷାର ପ୍ରସାର ପ୍ରସାର ହେବ, ସେଥିପାଇଁ ଆମେ ଏଇ ସାଧାରଣ ବୈଠକ ମଧ୍ୟ ଉଦ୍ବୋଧନ ଦେଲେ। ଆମେ ସମସ୍ତେ ଗୋଟିଏ ଛାତ ତଳେ କେମିତି ଭଲ କରିବା, ଆମେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆମେ ଏଇ ଲକ୍ଷ୍ୟ ନେଇ ଆମେ।
ମୁଁ ଶ୍ରୀ ସନ୍ତୋଷ କୁମାର ସାହୁ, ସମ୍ପାଦକ, ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ବିଦ୍ୟା ବିକାଶ ସମିତିର ଆଜି ଯେଉଁ ବାର୍ଷିକ ବୈଠକ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ବିଦ୍ୟା ବିକାଶ ସମିତିର ଆଜି ଯେଉଁ ଜେନେରାଲ ବଡି ମିଟିଂ ହେଇଥିଲା, ଏଥିରେ ବିଶେଷ ଭାବରେ ଡିସ୍କସନ୍ କରାଯାଇଥିଲା ସ୍କୁଲମାନଙ୍କର କେମିତି ଉନ୍ନତି ହେବ, ତା ମାଧ୍ୟମରେ ପ୍ରତ୍ୟେକ ଛାତ୍ରଛାତ୍ରୀର କିଭଳି ଗୁଣାତ୍ମକ ମାନ ଏବଂ ଶିକ୍ଷା ମାଧ୍ୟମରେ ସେମାନେ ଆଗକୁ ଅଗ୍ରସର ହୋଇପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।